ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜିର ରବିବାରର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ମୁଁ ବି ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ରବିବାର, ସମସ୍ତଙ୍କ ଘରେ ତ ଆଜି ରବିବାର ମାନେ ହାଉ ଯାଉ ଚିକେନ୍ ମଟନ୍ ଏମିତି ହେଉଥିବ ସମସ୍ତଙ୍କ ଘରେ, ମାଛ କିଛି ନା କିଛି ହେଉଥାଏ। ତ ଆମର ବି ସେଇଭଳିଆ ସିଚୁଏସନ୍। ଆହୁରି ଦୁଇ ତିନିଟା ବ୍ଲଗ୍ ମୁଁ ଆପଣଙ୍କ ପାଇଁ ରେଡ଼ି କରିଛି, କିନ୍ତୁ ସେଇଟା ଅପଲୋଡ଼ ହେଇପାରିନି, ଟାଇମ୍ ହେଇନି ମୋତେ ଟିକେ। ଟାଇମ୍ ହେଲା ମାନେ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବି, ସେୟାର କରିବି। ତ ବାପୁ ପିଉ କାଲି ଏଇଠି ଦୁଇ ଜଣ ଯାକ ଥିଲେ ରାତିରେ, ତ ସେମାନେ ସକାଳୁ ଯାଇଛନ୍ତି ସେଠି ପୂଜା କରିକି ଆସିବ, ସେ ତାର ରୁମ୍ରେ ପୂଜା କରିକି ଆସିବ। ଆଉ ବାପୁ ଆଉ ତା ଭାଇକି ଯାଇଥିଲେ ଏବେ ଆଣିବା ପାଇଁ ମାଛ। ମାଛ ପାଖରେ ପାଇଗଲେ ଚିଙ୍ଗୁଡ଼ି, ତ ମୋତେ ଫୋନ୍ କରିଥିଲେ ଚିଙ୍ଗୁଡ଼ି ନେବା କି ନାହିଁ। ମୁଁ ପଚାରିଲି କି କେତେ ବଡ଼ ବଡ଼? ନାଇଁ ନାଇଁ, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ବୋଲେ ଠିକ୍ ଅଛି, ନେଇ ଆସ। ଏଇଠି ବେଶୀ ମାନେ କ'ଣ ଫ୍ରେଶ୍ କିଛି ମିଳେନି, ମାନେ ଆପଣ ସବୁ ଜିନିଷ ବରଫ, ମାନେ I think ଆପଣ ବୁଝିପାରୁଥିବେ, ସବୁ ମେଡ଼ିସିନ ଦେଇକି ବହୁତ ମାନେ ଖରାପ। ତ ସେ ଯେଉଁ ଯିଏ ଗୋଟେ ସେଇ ମାଛବାଲା ଏଠି ଅଛି, ମୁଁ ଲାଷ୍ଟ ବ୍ଲଗ୍ କି ତା ଲାଷ୍ଟ ବ୍ଲଗ୍ କେବେ ଗୋଟେ ଦେଖିଥିଲି ମାସେ ତଳେ, ଆପଣ ଗୋଟେ ମାଛ ଭିଡ଼ିଓ ଦେଖିଥିଲି, ଯେଉଁ ମାଗୁର ମାଛ ବାଲା ଭିଡ଼ିଓଟା, ସେଇଥିରେ ଆପଣ ଦେଖିଥିବେ। ଆମେ ସେଇଠୁ ମାଛ ନେଇକି ଆସେ, ରିଲାଏନ୍ସ ଫ୍ରେଶ୍ ପାଖରେ ସେଇଟା। ତ ସେ ଫ୍ରେଶ୍ ଦିଏ ସେଇଠି, ଆଉ ଭଲ ବି, ଆଉ ରେଟ୍ ବି ପୁରା ଠିକ୍ଠାକ୍। ତ ଆଉ କ'ଣ କହିବି, ସେଇ ସବୁ ଜିନିଷ ଆଜି ହେବ। ଆଜି ଆଉ କ'ଣ କ'ଣ କରିବା କ'ଣ ନାହିଁ, ସବୁ ଜିନିଷ ସେୟାର କରିବି, ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟେ ପରିଣୀତା ଓଡ଼ିଆ ବ୍ୟୁଟି ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପରିଣୀତା ଓଡ଼ିଆକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆପଣ ଦେଖୁଛନ୍ତି ପରିଣୀତା ଓଡ଼ିଆ ଭ୍ଲଗ୍। ତ ମୋର ଭ୍ଲଗ୍ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ଏତେ ପରିଶ୍ରମ କରିକି ମୁଁ ଆପଣଙ୍କ ପାଇଁ ଭ୍ଲଗ୍ ନେଇକି ଆସିଛି, ନିଶ୍ଚିତ ଭାବରେ ଆପଣ ଗୋଟେ ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଦେଖିବା ସହିତ ଆପଣ ସମସ୍ତଙ୍କ ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ମୁଁ ମଧ୍ୟ ବହୁତ ସାରା ଚ୍ୟାନେଲ୍ ଏମିତି ଦେଖୁଛି, ମୋତେ ଭଲ ଲାଗେ ହିନ୍ଦୀରେ, ଓଡ଼ିଆରେ। ତ ସମସ୍ତେ ସମସ୍ତଙ୍କୁ ଏନକରେଜ୍ କରିବା କଥା। ତ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଦେଖନ୍ତୁ। ଆଉ ଏବେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଆସିଛି, ଆପଣ ଚାହିଁଲେ ବି ନିଜେ ୟୁଟ୍ୟୁବ୍ ଷ୍ଟାର୍ଟ କରିପାରିବେ। ତ ନିଶ୍ଚିତ ଭାବରେ ଯଦି ଆପଣ ଚାହୁଁଛନ୍ତି, ଆପଣ ମଧ୍ୟ ଷ୍ଟାର୍ଟ କରିପାରିବେ। ଆଗକୁ ଆସିବ ମୋର ଯେଉଁ ଇୟରିଙ୍ଗସ୍ କଲେକ୍ସନ୍, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ମୋର କମ୍ୟୁନିଟି ପୋଷ୍ଟରେ ମୁଁ ଯାହା ବି ପୋଷ୍ଟ କରୁଛି, ଆପଣ ଆନ୍ସର୍ ଦେବେ ନିଶ୍ଚିତ। ଏତେ ପର୍ଯ୍ୟନ୍ତ ମୁଁ କିଛି କରିନି, ଆଗକୁ କରିବି। ତ ନିଶ୍ଚିତ ଭାବରେ ଆନ୍ସର୍ ଦେବେ ମୋତେ କି ଧର ମୁଁ ପଚାରିଲି ଆପଣଙ୍କୁ କି ଆପଣ ଇୟରିଙ୍ଗସ୍ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି କି ଆପଣ କିଛି ଘରୋଇ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଆକ୍ଚୁଆଲିରେ ଜାଣିପାରୁନି ମାନେ ଆପଣଙ୍କର ପ୍ରାୟୋରିଟିଟା କ'ଣ, ମାନେ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ମୋ ଇଚ୍ଛା ହିସାବରେ ଭିଡ଼ିଓ ନେଇକି ଆସୁଛି। ତ କିଛି କିଛି ଭିଡ଼ିଓରେ ଭଲ ଭ୍ୟୁ ଆସୁଛି, କିଛି କିଛି ଭିଡ଼ିଓରେ ଭ୍ୟୁ ଆସୁନି। ଯଦି ଆପଣ ମୋତେ ଟିକେ ଜଣାନ୍ତେ କମେଣ୍ଟରେ, ମୋତେ ଭଲ ଲାଗନ୍ତା କି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ ମୋର ବ୍ୟୁଟି ଚ୍ୟାନେଲ୍ ରହିଛି ପରିଣୀତା ଓଡ଼ିଆ, ତାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସେଥିରେ ମୁଁ ବହୁତ ସାରା ଭଲ ଭଲ ହୋମ୍ ରେମେଡ଼ି ସବୁ ଜିନିଷ ନେଇକି ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହଁ, ମାନେ ବାପୁ ଓଡ଼ିଶା ଗଲେ ଗରମର କିସ କରିବ ଭାବ। ସେ ତାର ଗୋଟେ ଟାଙ୍କି କରିଦବ, ଏଇ ଯୋଉ ରାଇନୋସରସ୍ ଭଳିଆ ପଡିଥିବ।
ପାଣ୍ଡା ପାଣ୍ଡା।
ଦେଖ, ଖାଲି ମୁଣ୍ଡ ଦେଖିକି ରହିଥିବ।
ସେଟା ରାଇନୋସରସ୍ ପଣ୍ଡା, ସିଏ ତ ସେ ଉପରକୁ ମାନେ ତମେ ଉଠିଗଲ, ଗାଁର ଘୁଷୁରୀ ଗୁଡାକ ସେ
ପଙ୍କ କାଦର।
ପଙ୍କ।
ମସର ବସର ହଉଥିବେ।
ଭାବ, ମୁଁ ଏଇ ଯୋଉ କିସଟା ଆମର ଏପ୍ରିଲ ମାସ ଗଲେ ଓଡ଼ିଶାର ମୁଁ ନିଶ୍ୱାସ ନେଇପାରେନି, ଏତେ ଗରମ ଯେ ନିଶ୍ୱାସ ନେଇଥିବି କଷ୍ଟ।
କିସ କରିବ?
ବହୁତ କଷ୍ଟ ଏ ବର୍ଷ।
ତାହେଲେ ତୁ ନୀଳଗିରି ଥିଲୁ କେମିତି ସେ ପାହାଡ କଡ଼ର ଗନି?
ମୁଁ ସେଇ ଫେର ପାହାଡ ପାଖରେ ସିଏ ଯେ କଷ୍ଟ।
ତୋର ଓଡ଼ିଶା ଖରାକୁ ନେଇକି କିସ କହିବାର ଅଛି କହ।
ମୋର ନା, ମୁଁ ମାନେ ସେଠୁ ଆସିଛି, ଏଠି ଆଉ ଯାଇନି ନା, ମୁଁ ଫିଲ୍ କରୁନି ଗରମଟା।
ହଁ, କୁହ କୁହ, ତମେ ବି କିଛି କୁହ।
ନାନ୍ସି ତାର ଡ୍ରେସ୍ କେବେ ନଥିବ ଆଉ।
ମୁଁ ସେଇ କଥା କହୁଛି, ୟୁନିଫର୍ମ। ସରି, କୁହ କୁହ କୁହ।
ମୁଁ କହିପାରିବିନି।
Please, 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 please.
ହଉ, କହ କହ, ରାଗ ନାହିଁ, ହଉ କହ କହ।
ରାଗ ନାଇଁ, ଶୋଷ ହେଇଯିବ।
ଗୁଡି ଗୁଡି ଗୁଡି।
ନା।
କହୁଥିଲୁ କି ମୁଁ କହିଥିଲି କି ମାମୁକୁ ଆଉ ମତେ ଆଉ କାକାକୁ ତିନି ବାପାକୁ କି ତିନି ଜଣ, ସରି, ଫୋର ଜଣକୁ ଗରମ, ମତେ ଇଏ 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 ଆପି ମାଇ ତମକୁ ଗରମ ନା ଥଣ୍ଡା କେବେ?
ଥଣ୍ଡା।
ନା ନା, ଓଡ଼ିଶାରେ ଆମର ଜଗନ୍ନାଥ ଠାକୁର ଅଛନ୍ତି ନା।
ହଁ, ଏଠି ବି ତ ଜଗନ୍ନାଥ ଠାକୁର ଅଛନ୍ତି।
ଏଠି ତାଙ୍କର
ସେଠି ତ ଅଛି ବାଙ୍ଗଲାଦେଶ।
ସେଠି ତାଙ୍କ ଗାଦି, ଏଠି ପୂଜା ହଉଛନ୍ତି ଖାଲି।
ସେଟା ସେ ବୁଝିପାରିବେ।
ହଁ ଯେ, କିନ୍ତୁ ଗାଧେଇ ଦଉନ।
ତ ସେଥିପାଇଁ କି ନା ସେଠି ଠାକୁରଙ୍କର ବ୍ଲେସିଂ ଏତେ ଆମ ଓଡ଼ିଶାବାସୀ ଉପରେ, ଖାଲି ଓଡ଼ିଶାବାସୀ ନୁହେଁ, ପୁରା ଓଡ଼ିଶା ଆଟମୋସ୍ଫିୟର ଉପରେ। ବର୍ଷା ହବ ମାନେ ଯଦି ଧୁମଧଡ଼ାସ ବର୍ଷା ହବ, ପୁରା ଏକାଥରେ ତାର ବନ୍ୟା ନ କଲା ପର୍ଯ୍ୟନ୍ତ ସେ ଛାଡ଼ିବନି। ଲୋକ ମାନେ ଆକାଶ ଏକା ନହେଲା ପର୍ଯ୍ୟନ୍ତ ଛାଡ଼ିବନି।
ଖରା ହେଲା ଯଦି ସେର ହେଲା।
ଖରା ହବ ମାନେ ଖସି ପଡ଼ି ମୁଣ୍ଡ ଫାଟିଗଲା ପର୍ଯ୍ୟନ୍ତ ଖପୁରି।
ନିଶ୍ୱାସ ନେଇତେ କଷ୍ଟ।
ଚୁଲି ଏଇ ଯୋଉ କିସ କହନା ଏଟା, ମାଠିଆ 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 ଗୁଡ଼ା ଯେରକ ଗରମ ହେଇକି ଫାଟିଯାଏ ନା, ଖପୁରି ଫାଟିଗଲା ପର୍ଯ୍ୟନ୍ତ ଗରମ ହବ।
ଦେଖାଯାଏ।
ତ ତମେ ଯୋଉ କହୁଥିଲ ନରଣପୁର ଏତେ ଗରମ ହବ ବୋଲି, ମତେ କାହିଁ ଜଣା ପଡିଲାନି। କହିଲା ଟିଣ ପଡୁଛି, ଗରମ ହବ, ଦେଖିବୁ କେତେ ଗରମ ହବ କହୁଥିଲା।
ଗନେ ତାର ମାପିକି ଆଇବୁ ଥର୍ମୋମିଟର ନିଜର।
ନା ନା, ଆମର କାହିଁ କନି ଗାଁର ଇଏ ହଉନି, ମାନେ କୁଠାଟା ଅଛି ନା, ଯୋଉ ଆଜବେଷ୍ଟର ତଳେ କୁଠା, ସିଏ ଯୋଉ ପୁରୁଣା କାଳିଆ କାଠ ଆଉ ମାଟି, ମାଟି କୁଠା, ସେଇଥିପାଇଁ ହଉନି। ଆଉ ମାଛ ପଖାଳ ଖାଇସାଇଲ ଦେଇକି ଏବେ ଶୋଇ ପଡ 2 ଘଣ୍ଟା ନାଖେ, ଆଉ କାହିଁ ପାଠ ପାଠ ପଢିବ, ଶୋଇ ପଡ।
ସେଇ ପାଇଁ ଟିକେ ଗଡ଼ିଛି ପରା।
ହଁ।
ଭାଇ ଠିକ ପୋଜରେ ଅଛ।
ଜିଆରଟି ଜୁଏଲାରୀ ଦୋକାନ, ଜୁଏଲାରୀ ମାନେ କିସ କହନି, ସେଇଠି ମାନେ ମନ୍ଥଲି ମନ୍ଥଲି ଆମେ ପଇସା ରଖୁଥିଲେ, ସେଟା ସବୁଆଡେ ଅଛି, ତନିଷ୍କାରେ ଚାରିଆଡେ ଅଛି, ଜାଣିଛୁ ନା?
ସେଇ ପ୍ଲାନ୍ ସବୁ ହଉଛି ଯୋଉ, ସେଇଟା ଆମେ ସେ ପ୍ଲାନ୍ର
ଯିବା ନା ସମସ୍ତେ ମିଶିକି?
ଦେଖିବା କେମିତି ସେ ପ୍ଲାନ୍ଟା ଅଛି ସିଷ୍ଟମ ତାର, ତାପରେ ଦେଖିବା ସେ ଗୋଟେ କରିବା ଗୋଟେ ନୂଆ ପ୍ଲାନ୍ ଗୋଟେ।
ହଁ ଯେ, ଆଉ ଏ ରବିବାର ନା କି ଆର ରବିବାର ଚାଲିଲ?
ନା ନା, ଆଜି ଯିବା ପରା, ଆଜି ରବିବାର।
ଆଜି ଯିବା ପା।
ନା ନା, ତମେ ଯୋଉ ଏଇ ଅବସ୍ଥାର ମତେ ସ୍ତ୍ରୀର ବାର୍ଥଡେ ପରଦିନ ତମେ ମତେ ଆଜି ନେଇକି ଯାଉଛ ଫେର ଗହଣା ଦୋକାନ। ତମେ ତମର ପ୍ଲାନ୍ କରିତେ ଯାଉଛ ନା ନା ମତେ ମୋର ଚଞ୍ଚା ପ୍ଲାନ୍ ଟା ହବ କି?
ରିସେଣ୍ଟ ଦରମା ପାଇଛ।
ମୁଁ ତ ବାଧ୍ୟ କରୁଛି ନା ତମକୁ।
ହଁ।
ତମେ ତ ଖୁସିରେ ଆଣିଦ ନୂଆ ବାହାଘର
ସେଇ ତ କଥା, ଆଜିକାଲି ତ ବାଧ୍ୟ କେନି, ତମେ ଯଦି ଖୁସି ଲାଗୁଛି ତାହେଲେ ଏଇଟା ମୋ କାନକୁ ଭଲ ଲାଗୁଛି ନା, ମୁଁ କିଛି କହିବି ନା ଭଲ ଲାଗୁନି, କହିବି ନା କାଳିଆ ଦିଶୁଛି ବୋଲି କହିବି ନା, ସେଇ ତ ଅସୁବିଧା।
କାନଫୁଲ ଛଡା ବି ଆହୁରି ଅଛି, କାନଫୁଲ ଛଡା ଆହୁରି ବି ଅଛି।
ନା ମୁଁ ଆଉ ଉପରକୁ ଯାଏନି, ଗୋଟେ କହିନି ଆଉ ତ।
ମିନିମମ୍ ର ଆମେ କହୁଛେ ଫେର ନାଇଁ ସାର୍?
ସେଗୁଡ଼ା ଭଲ ଯେ, କିନ୍ତୁ କିଛି କହ ନା।
ମୁଁ ଗୋଟେ କହିଦେଲା।
ଅତି ମୋଟା ହେଇଯିବ, ସେଟା ପିନ୍ଧି ପାରିବନି।
ଚୁର ଟାଣିକି ବି ନେଇଯିବେ, ବେକ ବି ଚାଲିଯିବ ନା ନା।
ମୁଁ ଏତେ ରିସ୍କରେ ପକେଇବା ପାଇଁ ଚାହୁଁନି ତମମାନଙ୍କୁ ଭାଇ, ସେଇଟା କହୁଛନ୍ତି।
ନା ନା, ତାପରେ ଘରର ମୋର ବି ସବୁଆଡୁ ଚିନ୍ତା କରିବା କଥା ନା। ଜୀବନ ଆଗେ ସୁରକ୍ଷିତ ନା କିଛି ଆଉ।
ତାହେଲେ ତମେ ଆମ ଜୀବନକୁ ସୁରକ୍ଷିତ କରିବା ପାଇଁ ଯାଇକି ସୁନା କିଣିକି ଦଉନ, ଏଇ କଥା ତ।
ପିନ୍ଧୁନାହାନ୍ତି ନା, ଆଉ ଲୋକ ଗୋଟେ ପିନ୍ଧୁନାହାନ୍ତି।
ଲୋକ ପିନ୍ଧୁଛନ୍ତି, ଲୋକ ମରୁଛନ୍ତି, ଆମେ ହରେଇତେ ଚାହୁଁନେ ସେଥିପାଇଁ ତମେ ଆଉ
କିସ ହରେଇତେ ଚାହୁଁନ, ପଇସା ନା ସ୍ତ୍ରୀ?
ସ୍ତ୍ରୀ ତ ଗୋଟେ କଥା, ଏଟା ଗୋଟେ ଇମୋସନ ଭିତରେ।
ପଇସା। ମାମୁ, ମତେ ନେଇଯିବ କି? ଇସ୍।
ସିଏ ବି ତନିଷ୍କ ଯିବ।
ଆଜି କ୍ୟାନସଲ।
ହେଇ, ଆମେ ତ ଶୁଣୁ ଶୁଣୁ, ଆମେ ଜିଆରଟିରେ ରହିଗଲେ ସେ ଡାଇରେକ୍ଟ ତ ଡାଇମଣ୍ଡ ପାଖରେ ପହଞ୍ଚି ଯାଇଛି।
ଇଏ ପୁରା ଟୋଟାଲ 365 ପ୍ଲେଟଟା ଧରିଛି ତୋରା ମାନେ।
ମୁଁ ତମକୁ ମେଣ୍ଟେନାନ୍ସ ଚେକ୍ ସବୁବେଳେ ଦେବି।
ଠିକ ଠିକ।
ଚେକ୍ ଦେବି।
ତୁ ବୁଝିଲ ନଙ୍ଗନ ତୋରା ତ ଛୋଟ।
ଲାଇଟ୍ ଟା ବନ୍ଦ କରିଦେଇଛ, ଭଲ ଲାଇଟ୍ ଦେଖାଉନି, ଏଟାର ଅନ୍ଧାରିଆ ଅନ୍ଧାରିଆ ଦେଖାଉଛି। ହଁ, ଏବେ ଟିକେ ଦେଖାହେଲା।
ବୋଲା ତ ନାଣ୍ଡୁ ପରା।
କିସଟା କିସଟା?
ନାନ୍ସି ତ ଡ୍ରେସ୍ କାହିଁ? ହେ, ସମସ୍ତେ କହିବେ ନାନ୍ସିର ଡ୍ରେସ୍ ନାହିଁ।
ନା ନା, କାହିଁକି କନା ମତେ ଗରମ ଲାଗୁଛୁ ମାମୁଁ ରଖ।
ଆଉ ଗୋଟେ ଗେଞ୍ଜି ଆଣି ପିନ୍ଧ।
ମାମୁଁ ତ ପିନ୍ଧିଛି।
ତାଙ୍କୁ ଗରମ ଦିଅ।
ତମେ ଜବରଦସ୍ତିରେ ପିନ୍ଧଛ।
ଗୋଟେ କାମ କର, ଏମିତି ଖାଲଟା ଦେଖି ଦଉଛି।
ନାନ୍ସିର କେବେ ଚିଟିଂ ଦେଖୁଛ ତ?
ଫଟୋ ଉଠେଇବା ପାଇଁ ଆଗଟା ଉଠେଇ ଦେଇଛି। ଗରମ କରୁଛି।
ଏ ଭଗବାନ, ନାନ୍ସି ଦେଖ ଗଲା।
ଟେନସନ ନିଅ।
ଭାଇ ଗଲା, ସେ 4ଟା ହେଇଯିବ, ସେ ଦୋକାନ ବନ୍ଦ କରିଦବ। ଆଚ୍ଛା।
ରେଡି ହେଇଗଲା ୱାଟରମେଲନ ଜୁସ୍, ତରଭୁଜ ଜୁସ୍। କିଏ ପିଇବ? କିଏ ପିଇବ? ଶୋଇବା ପାଇଁ।
ପିଇବା ପାଇଁ ଦଉଛନ୍ତି ବା।
ବଢିଆ ଲାଗୁଛି ନା?
ୱାଓ, ନାନ୍ସି ଦିଅ।
ଆଉ ନାନ୍ସିର କାଇଁ?
ଆଇସ୍ ପକେଇଛି, ଆଇସ୍ ପକେଇଛି।
ଏ ସ୍କ୍ରିନ୍।
ଆଇସ୍ ପକେଇଛି। Straw.
ଏଗୁଡ଼ା ଶୁଣ, ଏଗୁଡ଼ା
Do you want straw? ଓକେ।
Yellow colour.
ଅଧଘଣ୍ଟେ ଅଧଘଣ୍ଟେ ଗ୍ୟାପ୍ସର ଥରେ ଥରେ ଦବ।
ୟେଲୋ।
ଏକାଥରେ ଅଧଘଣ୍ଟା ଗ୍ୟାପ୍ସର ନା।
ଏ ନାନ୍ସି।
ଆରେ କିସ?
ଏ ଛୁଆ।
ଆମର ଏଠି ରେଷ୍ଟୁରାଣ୍ଟ ଖୋଲିଛି।
ତୁ ଉଲ୍ଟା ପିନ୍ଧୁଛୁ ଡ୍ରେସଟା।
ମା, ଏଇଠି ବସ।
ନାନ୍ସି।
ହଁ, ଚାଲ।
ଏ ଯୋଉ କ୍ୟାମେରା ସିନେ।
ସବୁ ଚାଲିଲେ ଆଜି। କୋଉଠି ଚାଲିଲ ସବୁ ଆଜି ତମେ? ହଁ ମାମା?
ଆମେ ଆଜି ଯାଉଛେ
ତମ ବାହାଘର ସପିଂ କରିବା ପାଇଁ।
ନା ନା,
ଆମେ ଯାଉଛେ ଆଜି ଜୁଏଲାରୀ ଆଣିବା ପାଇଁ।
ଜୁଏଲାରୀ ଆଣିବା ପାଇଁ ନା? ଏଇଟା ତ ଗୋଟେ ଜୁଏଲ ହେଇ ଦୌଡୁଛୁ ଖାଲି। ଗାଡ଼ିଟାକୁ ଆଜି ସର୍ଭିସିଂ ପାଇଁ ଦିଆହେଇଥିଲା, ପୁରାପୁରି ନୂଆ କରିକି ସେ ଦେଇ ଦେଇଛି। ପୁରା ସୋରୁମରୁ ବାହାରିଲା ଭଳିଆ ପୁରା କରିଦେଇଛି ପୁଚିକି।
ଢିଲା ଥିଲା, ତା ଟାଇଟ୍ କରିଦେଇଛି ନା।
ନାଣ୍ଡୁ, ସାଇଡ୍ ଦେ। ହୁଁ।
ତମକୁ ତ ବାପା ସବୁ ଭଲ ଲାଗୁଛି ଲୋ।
ये जो डिजाइन दो ही है और कुछ नहीं है। सेम ग्राम में खाते ना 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 ना।
ସ୍କ୍ରିନଶଟ ନେଇଯିବ ଏଇଟା ହେଲେ।
नीचे जो आता है इधर वही रहेगा। डिजाइन नीचे भी लिखा है ना सेम।
ଭଳିଆ ହେଇଛି।
ରହି ରହି କାହିଁ ଚାଲୁଛି ମୋର?
8 ପିସ୍।
ହଁ, ସେପଟେ ବି ସେ।
ଏଇଠି ଆମେ ବହୁତ ସାରା ଘୁରୁଛେ। ଏଇ ଯୋଉ ବାହାଘର ଲୋକ ଆସିଥିଲେ, ହଁ, ଚାରି ପାଞ୍ଚ ବଡ଼ ଟିକେ ଧରେ।
ଏଠି ଗାଡ଼ିଟା ପାର୍କିଂ କରୁଛନ୍ତି। ଏଇ ନାନ୍ସି ଗୋଟେ ବଲ୍ ନେଇ ଆସିଛି କିଣିକି, ବାସ୍ ସେ ପୁରାପୁରି ଖେଳିବାରେ ପୁରା ବିଜି।
ବହୁତ ଛୁଆ ଦେଖନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଭଳିଆ ବେଙ୍ଗଲୋରରେ ଏମିତି ଲେଖିଦବ ତ ସମସ୍ତେ।
ଏଇଟା ହେଉଛି ଆଇଫୋନ୍ ପ୍ଲାନେଟ୍। ବାহ, ଏଇଟା ଗୋଟେ ଏଇଟା।
ପଳେଇବା ଯାଇକି ଆମ ରୋଡରେ ଖାଇବା। ଟିକେ ଲେଟ୍ କରି ଯା, ଟ୍ରାଫିକ୍ ପୁଲିସ ପଳେଇଯିବ।
ଚିକେନ୍ ମୋମୋ 8 ପିସ୍ ଦେଉଛନ୍ତି ଏଠି। ବଢ଼ିଆ ଦେଖାଯାଉଛି।
ନିଅ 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 ନିଅ, ଜଲ୍ଦି ଜଲ୍ଦି।
ମା, କେମିତି ଲାଗୁଛି ଖାନା ଖାଇ କହ ଟିକେ, କେମିତି ଲାଗୁଛି? ଦ।
ବିନା ପରିଶ୍ରମରେ ଏଇଭଳିଆ ଖାଇଲାକୁ ବସ୍ ଆଗେ ଟିକେ ପକେଇବ ଏଇ।
ସେଇ ପକେଇଲା।
ଆଗେ ସେ ପ୍ଲେଟ୍।
ଅନିବୁ ନା?
ସେ କଣ ଆଣ ହାଣ୍ଡି, ମୁଁ ବସୁଛି।
ଚିକେନ ନାଁର
ଏ ଚଟଣିଟା ଟିକେ ନିଆଯାଏ। ଆମେ ସେଟା ଗୋଟେ ଜୁଏଲାରୀକୁ ଯାଇଥିଲୁ, ଏଟା ଗୋଟେ ଆଉ ଗୋଟେ ଜୁଏଲାରୀ। ମା।
ତ ଏମିତି ଭାବରେ ରବିବାରଟା ଆମର ଆଜି କଟିଲା। ତ ସପିଂ ସାରିଲୁ। କ'ଣ କିଣିଲି, କ'ଣ କଲି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।